ହେ ଜଗନ୍ନାଥେ, ମୁଁ କାମ କରୁଛି ତମର, ସେଥିପାଇଁ ମୋର ହାତ ଗୋଡ଼ କିଛି ଖଣ୍ଡିଆ କରିବନି।
ଗୋଟେ ନାଁଟା କୁହ।
ସୂର୍ଯ୍ୟପ୍ରକାଶ ମହାପାତ୍ର।
କୋଉ ସେବକ?
ରୁପକାର।
ଆଚ୍ଛା, ଇଏ ଯୋଉ ଶିକ୍ଷା କେବେଠୁ ଶିଖିଲ? ଯେମିତି ପିଲାବେଳୁ ପାଠ ପଢା କେମିତି ଶିଖିଥିଲ?
ହେଉଛି ଆର ବର୍ଷ ଆସିଥିଲି, ଆର ବର୍ଷ କଲି, ଏ ବର୍ଷ ବି କରୁଛି।
ଆଚ୍ଛା, ଯେମିତି ପାଠ ପଢାରେ ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିକ୍ଷା ହୁଏ, କେମିତି ପାଠ ପଢା ଶିଖିଥିଲ?
ଫାଷ୍ଟ ହେଉଛି ମୋର ହଉନଥିଲା, ଗୋଲ ଦେଲେ ଅଣ୍ଡା ଭଳିଆ ହେଇଯାଉଥିଲା। ତାପରେ ଧୀରେ ଧୀରେ କିନା ଟିକେ ଟିକେ ଗୋଲ ହେଇକି ବଢ଼ିଆ ଗୋଲ ହେଲା।
ତେଣୁ ଏଠି ଯୋଉ କରୁଛ, ଏଠି କାହାକୁ କଣ ଗାରିଆ ହଉଛି ପ୍ରଥମେ?
ଏଇଟା ନୃସିଂହ। କାଲି ଥିଲା ହେଉଛି ନୃସିଂହ ଜନ୍ମ। ସେଇଟା ହେଉଛି ସେଇଥିପାଇଁ ଏଇଟା ନୃସିଂହ, ୟା ନାଁଟା କଣଭୁଜ। ଆମେ ସେଇଟା ଖୋଦା କରୁ। ଆଉ କଣଭୁଜ ସରିଲେ ହେଉଛି ନାଟଗଡ଼, ତାପରେ ନାଟଗଡ଼ ସରିଲେ ଯେଉଁ ଦିଆଙ୍କର ସିଂହାସନ, ସେଇଟା କରିବୁ।
ଏଇ ସବୁ ଶିଖିଲ କେମିତି? ଏ ଯେମିତି ପ୍ରଥମେ ପ୍ରଥମେ କେମିତି କିଏ ଶିଖେଇଲା ତମକୁ ଆକୁ?
ଫାଷ୍ଟ ବାବା ଶିଖେଇଲେ, ତାପରେ ଭାଇମାନେ, ତାପରେ ବଡ଼ ବା, ତାପରେ ଦାଦା।
ପ୍ରଥମେ କଣ ସେ ଗାର ପକେଇ ଦିଅନ୍ତି, ତାପରେ କରନ୍ତି? କେମିତି କଣ କରନ୍ତି? ପ୍ରଥମେ ପ୍ଲେନ୍ କାଠ ଥାଏ, ତାପରେ?
ପ୍ଲେନ୍ କାଠ ଥିବ, ସେଇଥିରେ ଗାରା ହବ ଖଡ଼ିରେ, ତାପରେ ହେଉଛି ମାର୍କରରେ ଗାରା ହବ ଠିକ୍ କରିକି, ଖଡ଼ି ଯଦି ଭୁଲ ହେଇଥିବ ଠିକ୍ କରିକି ଗାରା ହବ। ତା ଟିଆଁସିଆର ହେଉଛି ସେଇଟା ହେଉଛି ଏମିତି ହବ। ତାପରେ ହେଉଛି ଗାରିଲା ପରେ ଏଇ ଯୋଉ ବାହାର ଅଂଶ ଗୁଡ଼ାକ ସେଇଟା ହେଉଛି ଛଡ଼ା ହବ ସେଇଟା।
କୋଉଥିରେ ଛଡେଇବ?
ବଟାଳିରେ।
ଆଚ୍ଛା, ହଁ। ଆଚ୍ଛା, ଏମିତି ଭୟ ଲାଗେନି କାମ କରିବାକୁ କେତେବେଳେ?
ନା।
ଭୟ ଲାଗେନି। ଆଚ୍ଛା, କାହାକୁ ଡାକିକି କାମ କର? ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିକି କାମ କର? କଣ ଡାକ ପ୍ରଭୁ?
କହିବି, ହେ ଜଗନ୍ନାଥେ, ମୁଁ କାମ କରୁଛି ତମର, ସେଥିପାଇଁ ମୋର ହାତ ଗୋଡ଼ କିଛି ଖଣ୍ଡିଆ କରିବନି।
ତମେ ବଡ ହେଲେ ଏଇ ସେବା କରିବ?
ହଁ।
କେମିତି ତମର ଯୋଉ ବଡ ଭାଇମାନେ ଯେମିତି କରୁଛନ୍ତି?
ହଁ।
ସେମାନେ ଆସି କଣ କରୁଛନ୍ତି ସକାଳୁ ସକାଳୁ?
ସକାଳୁ ସକାଳୁ?
ହଁ, ଏଠି ରଥ ଖଳାରେ ପହଞ୍ଚିଲେ କଣ କରନ୍ତି?
କାମ କରିବେ।
ଆଚ୍ଛା, ତମକୁ ବେଳେ ବେଳେ ବତେଇ ଦିଅନ୍ତି ଯେ ଏମିତି କାଟେ, ଏମିତି କର?
ହଁ।
ଯଦି କୋଉଠି ବଙ୍କା ହେଇଗଲା ଏମିତି ସିଧା କର?
ହଁ।
ଭୁଲ ହେଇଯାଏ ବେଳେ ବେଳେ? ଭୁଲ ହେଇଯାଏ? କଣଟା ଭୁଲ ହେଇଯାଏ କଲା ବେଳେ?
ଏଇଠି ଭୁଲ ହେଇଛି।
ଏଇଟା ଭୁଲ ହେଇଛି। ଏଇଟାକୁ କିଏ ସିଧା କରିଦେବେ? ବାବା କରିଦେବେ?
ହଁ।
ଆଚ୍ଛା, ଏ ସେବା କେମିତି ଲାଗେ? ଘରେ କେମିତି ଜାଣିଲ ଯେ ନାଇଁ ମହାପ୍ରଭୁଙ୍କର ଗୋଟେ ସେବା ହୁଏ ରଥ ବେଳେ?
ଟିଭିରେ ଦେଖିକି।
ତମର ଏମିତି ସେବା ହୁଏ। ଗତ ବର୍ଷ ଆସିଥିଲ, ଭୟ ଲାଗୁଥିଲା କେମିତି?
ଭୟ ନା।
ଏଠୁ ଗଲା ପରେ ଘରେ କିଛି କିଛି ପ୍ରାକ୍ଟିସ କର, ଘରେ ଅଭ୍ୟାସ କର?
ହଁ।
କଣ କର ଘରେ ଯାଇକି?
ଏଇଟା ଚିତ୍ର କରିବି, ମୋର ଭଲ ମାନେ ହୁଏନି ତ ଏଇଟା ଚିତ୍ର କରିବି।
ବଡ ହେଲେ ଏଇ ସେବା କରିବ ମହାପ୍ରଭୁଙ୍କର?
ହଁ।
ଜଗନ୍ନାଥଙ୍କ ସେବା କରିବା ଭଲ ଲାଗେ?
ହଁ।
କଣ ଥାଏ ସ୍କୁଲରେ ପିଲା କହନ୍ତି, ଯାଉ ତୁମେ ଜଗନ୍ନାଥଙ୍କ ସେବା କରୁଛ, କହନ୍ତି ସ୍କୁଲରେ ପିଲାମାନେ?
ହଁ।
କଣ କହନ୍ତି?
କୁହନ୍ତି, ତୁ ତ ବଢ଼ିଆ ଯାଇକି ସେବା କରୁଛୁ, ପୁଣି ଆସିକି ପାଠ ପଢୁଛୁ।
କେମିତି ଜାଣିଲ ଯେ ନା ଆମେ ଆମର ମହାପ୍ରଭୁଙ୍କ ସେବା ଅଛି, ଆମେ କାମ କରିବାକୁ ପଡ଼ିବ ଏବଂ ଏଇ କାମ ଆମର କରିବାକୁ ଅଛି?
ଆମ ଜେଜେବାପା ବାପା ମାନେ ଏଠିକି ଆସୁଥିଲେ ଛୁଆବେଳୁ। ଆମେ ବି ଯେତେବେଳେ 5 ବର୍ଷର ହେଲୁ, ସେତେବେଳେ ଜେଜେବାପା ବାପା ଆମକୁ ଏଠିକି ଆଣିଲେ। ଆମେ ଧୀରେ ଧୀରେ ଏଇ କାମ ଦେଖିଲୁ। ଆମର ବହୁତ ଇଚ୍ଛା ହେଲା ମହାପ୍ରଭୁଙ୍କ କାମ କରିବାକୁ। ଆମେ ଆସୁଛୁ ଏଠି, ଜେଜେବାପା ବାପା ବତଉଛନ୍ତି, ଆମେ କରୁଛୁ ସେଇ କାମ ଗୁରା।
ଏଇଟା କଣ ଭାବୁଛ, ଯେମିତି ସ୍କୁଲରେ ପ୍ରଥମେ ଅ ଆ ଠୁ ଆରମ୍ଭ ହୁଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖାଯାଏ, ସେମିତି ଇଏ ମଧ୍ୟ ତମର ଗୋଟେ ପାଠଶାଳା ଏଠି?
ହଁ, ଆମେ ଯେମିତି ଛୁଆବେଳେ ପ୍ରଥମେ ବିଦ୍ୟାଳୟକୁ ଯାଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖୁ, ସେହିପରି ଏଠିକି ଆସିଲେ ମଧ୍ୟ ଆମେ ଏହି କାମଟାକୁ ଶିଖିଥାଉ। ଏଇ ସ୍ଥାନଟା ଆମ ପାଇଁ ଗୋଟେ ପାଠଶାଳା ପରି।
ନୃସିଂହ ଚତୁର୍ଦ୍ଦଶୀରୁ କାହିଁ କାମ ଆରମ୍ଭ ହୁଏ ତମର?
ପ୍ରଥମେ ଅକ୍ଷୟ ତୃତୀୟା ଠାରୁ ମହାରଣା ମାନେ କାମ ଆରମ୍ଭ କରିଥାନ୍ତି। ସବୁ କାଠ ଗଣ୍ଡିକୁ କାଟି ଆମକୁ ଦେଇଥାନ୍ତି। ଆମେ ନୃସିଂହ ଚତୁର୍ଥୀ ଦିନ ତାକୁ ଅନୁକୂଳ କରିଥାଉ ଓ ତା ପରଦିନଠୁ ଆମର ଜୋରଦାରରେ କାମ ଆରମ୍ଭ ହୋଇଯାଏ।
ନୃସିଂହଙ୍କୁ ମୁଣ୍ଡିଆ ମାରିକି କାମ ଆରମ୍ଭ କର, କାରଣ ନୃସିଂହ ତମ ଆଦ୍ୟ ଠାକୁର।
ଜଗନ୍ନାଥଙ୍କର ରୂପ ସିଏ ଆମ ଆଦ୍ୟ ଠାକୁର। ତା ସହିତ ଜଗନ୍ନାଥ ବି ଆମ ଆଦ୍ୟ ଠାକୁର। ଜଗନ୍ନାଥ ଯେତେକର ସବୁ ରୂପ ଅଛି, ସମସ୍ତେ ଆମର ଆଦ୍ୟ ଠାକୁର।
ତ କେମିତି ଆଶା ଅଛି ଯେ ଭଗବାନ ତମକୁ ଯୋଉ ସେବା ଦେଇଛନ୍ତି, ଏ ସେବା?
କରିବ ନା ବଡ଼ ହେଲେ ଚାକିରି କରିବାକୁ କୁଆଡ଼େ ଯିବ?
ଆମେ ଯଦି ବି ଚାକିରି କରୁ, ଏଇ ସେବାଟା କରିବା ବାଧ୍ୟ, କାହିଁକିନା ଏଇଟା ଆମ କୂଳର କର୍ମ। ଜଗନ୍ନାଥ ଆମକୁ ଯୋଉ କୂଳରେ ଜନ୍ମ ଦେଇଛନ୍ତି, ଆମେ ସେଇ କୂଳର ହିଁ କାମଟା କରିବା ନିହାତି ଜରୁରୀ। ଆମେ ଯଦି ବି ଚାକିରି କରୁ, ତା ସହିତ ଏଇ କାମଟାକୁ ମଧ୍ୟ ଜଗିବୁ।
ଏଠି ପହଞ୍ଚିଲେ କ'ଣ ପ୍ରଥମେ ମହାପ୍ରଭୁ ମୁଣ୍ଡିଆ ମାରି କାମଟା କର ନାଇଁ ପ୍ରଭୁ ଭଲରେ ଭଲରେ ମୁଁ କାମ କରିକି ଯାଏ?
ହଁ, ଆମେ ଯେତେବେଳେ ପ୍ରଥମେ ଏଠି ପହଞ୍ଚୁ, ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରୁ, ତାପରେ କାମ ଆରମ୍ଭ କରୁ।
ଯେତେବେଳେ ନିହଣ ଆଉ ଏଇ ଯୋଉ ଧର ଏଇ ଯୋଉ ଇଏଟା ମୁଗୁର, ତ ତାକୁ ଧରିଲା ପରେ ଭୟ ଲାଗେନି ନାଇଁ କେତେବେଳେ କଟିଯିବ ଏଇଟା ହତିଆରଟା?
ମୁଗୁର ନାଇଁ, ଆମେ ଯେତେବେଳେ ପ୍ରଥମେ ଭୟ ଲାଗିବ, ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରିବ, ସେତେବେଳେ ଆଉ ଭୟ ଲାଗିବନି।
ତମେ କ'ଣ କ'ଣ କାମ ଜାଣିଛ ଆ ଭିତରେ?
ଜେଜେବାପା, ଆମେ ଏବେ କାମ ଶିଖୁଛୁ, ଆମକୁ ଜେଜେବାପା ବାବା ଶିଖଉଛନ୍ତି ସବୁ କାମ।
କ'ଣ କ'ଣ କାମ କରୁଛ? ଗୁଜର କ'ଣ କ'ଣ କରୁଛ?
ଗୁଜ, ପଟା ଗୁଜ, ନାଟଗୋଡ଼, ପର୍ଭା, ଏଇସବୁ କାମ ଆମେ କରୁଛୁ ରଥରେ।
ମନ୍ଦିର ଭିତରେ ବି କିଛି କିଛି କାମ ତମର ଅଛି।
ହଁ, ମନ୍ଦିର ଭିତରେ ଯୋଉ ମହାଲକ୍ଷ୍ମୀ ଯାଉଛନ୍ତି, ସେ କାମ ସବୁ ଆମର। ଜଗନ୍ନାଥଙ୍କ ଯେତେକ ସବୁ ଭେଷ ଅଛି, ସେ କାମ ମଧ୍ୟ ରୁପକାର ମାନେ କରନ୍ତି।
ତ କେମିତି ଲାଗେ ମହାପ୍ରଭୁଙ୍କ ସେବାରେ ତମକୁ ଏ କୂଳରେ ଜନ୍ମ ଦେଇଛନ୍ତି, କେମିତି ଲାଗେ?
ମହାପ୍ରଭୁଙ୍କ ସେବା କରିବାକୁ ବହୁତ ଖୁସି ଲାଗେ। ଆମେ ଗର୍ବ ଅନୁଭବ କରୁଛୁ ଯେ ରୁପକାର କୂଳରେ ଜନ୍ମ ହେଇଛୁ ବୋଲି।